ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିବାରୁ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା ଗାଡ଼ି ଉପରେ ସୋନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଢେଲାପଥର ମାଡ଼ରେ ଜଣେ କନେଷ୍ଟବଲଙ୍କର ମୁଣ୍ଡ ଫାଟିଛି। ବିଶୋଇ ଅଞ୍ଚଳର 18ଟି ଗାଁ ଓ ବାଙ୍ଗିରିପୋଷି ଅଞ୍ଚଳର 29ଟି ଗାଁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ମନ୍ତ୍ରୀ ଦୁଇ ତିନିଟି ଗାଁ ବୁଲି ଫେରିଯିବା ଫଳରେ ଉତ୍ତ୍ୟକ୍ତ ହୋଇଥିଲେ କ୍ଷତିଗ୍ରସ୍ତ ଲୋକେ। 3 ଦିନ ହେଲାଣି ସହାୟତା ମିଳୁନଥିବାରୁ ପ୍ରକାଶ ପାଇଥିଲା ଉତ୍ତେଜନା। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।